Jagannath, welcome back my YouTube channel Sandhya Lifestyle. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଚାଲନ୍ତୁ, ଗୋଟେ ଫ୍ରେଶ୍ ବ୍ଲଗ୍ଟି ଆରମ୍ଭ କରିବା। ଆଉ ଯେମିତିକି ମୁଁ କାଲି କହିଥିଲି ଯେ ଆଜି ଆମେ କୁଆଡ଼େ ଗୋଟେ ଯିବାର ଅଛି ବୋଲିକା, ସେଥିପାଇଁ ସକାଳୁ ସକାଳୁ ମାନେ ସବୁ କାମ ସାରିକି, ଯେହେତୁ ଆଜି ସଣ୍ଡେ ଅଛି, ସେଥିପାଇଁକା ଆସିଛି ମାଛ ଆସିଛି। ଆଉ ମାଛକୁ ଧୁଆଧୁଇ କରିକି ମାଛ ଏଇଠି ବସିଛି, ଏଇଠି ମାଛ ପଡ଼ୁଛି ଏଇଠି। ଆଉ ଏବେ ମାଛ ଭଜା ଚାଲିଛି। ମୋ ସ୍ୱାମୀଙ୍କର ଅର୍ଡ଼ର ଯେ ଆଉ ମାଛଟାକୁ ତୁମେ ସେକିକି କରିବ ତାୱାରେ, ମାନେ ବିନା ତେଲରେ ମାଛ ଭଜା ହେବ। ମାନେ ଲୋକ କେତେବେଳେ ମୋତେ ପାଗଳ କରିଦେବେ ଆଗ, ମାନେ ମୁଁ ପାଗଳ ହେଇଯାଇଥିବି ୟାଙ୍କ କଥା ଶୁଣି ଶୁଣିକି। ଏମିତି ଗୋଟେ ଗୋଟେ କଥା କହୁଛନ୍ତି ଯେ ମାନେ ଅସମ୍ଭବ କଥାକୁ ମାନେ ମୁଁ କେମିତି ବି ସମ୍ଭବ କରିବି ମୁଁ ବି ଜାଣିପାରୁନି। କହିଲେ ମାଛକୁ ତୁମେ ସେକି ସେକି କରିବ, ବିନା ତେଲରେ ମାଛ କେଉଁଠି ସେକି ହେଲାଣି? ତଥାପି ମୁଁ ଟିକେ ଖାଲି ତେଲ ବୁଲେଇ ଦେଇଛି। ମାନେ ତାଙ୍କର ଅଜବ ପ୍ରକାର ଖିଆ ଶୁଣିକି ମୋ ମୁଣ୍ଡ ବି କ'ଣ ହେଇଯାଉଛି। ଆଉ ମୋ ଝିଅ ତ ସକାଳୁ ଉଠିକି, "ମାମା, କେତେବେଳେ ଯିବା, କେତେବେଳେ ଯିବା, କେତେବେଳେ ଯିବା?" ମୋ ଝିଅ ପକେଇଛି 2 ଟିକିଆ ବେଣୀ, ଦେଖେଇ ଦେଉଛି। ଟାଣ୍ଟାଣା, ଏଇଟା ହେଉଛି ମୋ ଝିଅ ମୁଣ୍ଡରେ ମୁଁ ପକେଇଛି ବେଣୀ। ମାମୁନୁ, ଦେଖ ଦେଖ ଦେଖ, ଏଇଟା ଉକୁଣ୍ଡା ନା କ'ଣ କିଲୋ? ନା, ମୋ ଝିଅ ମୁଣ୍ଡରେ ପ୍ରାୟତଃ କଳା ଯାଇଯାଇଛି। ଆରେ ଯିବା ରହୁନୁ, ଖାଇ ପିଇକି ଯିବୁ ନା ତୁ ସେମିତି ପଳେଇବୁ? ସେମିତି ପଳେଇବୁ? ହଁ, ସେମିତି। ତତେ ତ ଭୋକ ଶୋଷ କିଛି ହଉନି ଆଉ ସକାଳୁ ଛତୁଆ ପଡ଼ିଯାଇଛି ତ। ଆଉ ବର୍ତ୍ତମାନ ଇଏ ହେଉଛି ଆମର ସେଇ ସେକା ମାଛ। ଦେଖନ୍ତୁ, ମାନେ ମାଛଟା ସିଝି ଯାଉଛି। କ'ଣ ଆଉ କହିବି, ଯାହା କହିଛନ୍ତି ତାହା କରିକି ଥୋଇଦେବି। ସେମିତି ଭଲ ଲାଗିଲେ ଲାଗୁ, ନ ଲାଗିଲେ ନାହିଁ, I don't care. କେଉଁମାନେ ଏମିତି ଘରେ ସେକି ସେକିକି ବିନା ତେଲରେ ମାଛ ଖାଉଛ, ମୋତେ ଟିକେ କମେଣ୍ଟରେ କହିବ। ମୁଁ ଟିକେ ମୋ ସ୍ୱାମୀଙ୍କୁ କହିବି। ଖାଲି କୁହୁଳି ଯାଉଛି। ପକେଇଲି ତ ବାବା କୁଆଡ଼େ ଗଲେ? ଯାଉନ ଭାରି, ମାଛକୁ ମୁଁ ସେକୁଛି, ଯାଉନ କରିବ, ଯାଉନ। ସେ ଖାଲି କୁହୁଳୁଛି, ଖାଲି କୁହୁଳୁ। ତାୱା ଆଉ କରେଇ ଆଉ ଅଲଗା ବୋଧେ ଆଗ। ହଁ, କ'ଣ ସେଇ କରେଇରେ ତ ମାଛ ଭାଜିବ, ମୁଁ ସେଇଥିରେ ସେକିଦେଲି। ମାଛ ଭଜା ସରିଲା ପରେ ଆସିଗଲା ଆମର ପଖାଳ। ଆଉ ଇଏ ହେଉଛି ସେକା ମାଛ, ଇଏ ସେକା ମାଛ, ଇଏ ଛଣା ମାଛ। କୋଉଟାକ ଆଖିକି ଭଲ ଦେଖାଯାଉଛି? ଆଖିକି ଏଇଟା ଭଲ ଦେଖାଯାଉଛି, କିନ୍ତୁ ଦେହକୁ ଏଇଟା ହିତ ନା ମାମା? ଗାଲିରେ କାଁ ଦେଇ ବସୁଛୁ ତ? ବାବା ଖାଇବେନି, ଆମେ ଆଗ ଖାଇଦେବା ଚାଲ। ଆଉ ଏଇ ଜିନିଷଟା ତ ନହେଲେ ଭାତ ଟୋଟାଲି ଉଠିବନି। ଆଉ ସେଥିପାଇଁ ଏଇଟାକୁ ଟିକେ ଦଳାଦଳି କରିଦେବା, ରସୁଣକୁ ଲଙ୍କା। ଝିଅ, ତୁ ସେ ମାଛ ଖା, ସେ ମାଛ ଖା ନା ଝିଅ, ସେ ମାଛ ଖା ନା, ତୁ ଆମର ପେଟି ମାଛ ଖା। ଉଠୁ, ସାର୍ ଆସିଗଲେ, ସାର୍ ଆସିଗଲେ।
ତୁ ମୁଣ୍ଡ ଖା, ଆଉ ଟିକେ ପାଣି ପକା। ତ ଛେଚି ଦେଇଥାନ୍ତ ନା ଆଉ।
କଣଟା?
ଛେଚିଥାନ୍ତ।
କାହାକୁ ଛେଚିଥାନ୍ତି? କାହିଁକି? କ'ଣ ସେ ଦେଖିଦେଲା କି ସେ ଯୋଉ ପ୍ରିୟା ଯୋଉ କରେ ଯୋଉ? ଆଖି ବାହାର କରିବି? କାହା ଆଖି? ମୋ ଆଖି ଖାଉନୁ। ତାତିଛି, ଆଖିଟା ବାହାର କରି ରହୁନୁ, ଟିକେ ଥଣ୍ଡା ହଉଛି ଆଗ। ତାତିଛି ଭାରି ଜୋରେ, ରହ ଟିକେ। ଓକେ, ତାକୁ ନୁହଁ କି ତମ ଭାତ ଦିଅ। ତମର ହଉଛି ମାନେ ଏବେ କରିଛି, ମୋର ବାସି ଭାତ ତ ବାଜେଇବି।
ଏଇଟା ଆସିବା।
ନ ଖା। ନେ। ଜଲ୍ଦି ଖା। କଣ ତମ ମୁଣ୍ଡ ଖାଇବନି? ଆଉ ଟିକେ ରହୁନ, ଥଣ୍ଡା ହଉ।
ପଳେଇଲେ।
ଓକେ, ଜଲ୍ଦି ଜଲ୍ଦି ଖାଇଦେବା, ପୁଣି ବାହାରିବା। ବର୍ତ୍ତମାନ ଫାଇନାଲ୍ ମୁଁ ପୁରା ରେଡ଼ି ହେଇଗଲି। ଏଇଟା ହେଉଛି ମୋର ପୁରା ଫାଇନାଲ୍ ଲୁକ୍। ଆଉ ଏଇ ଲୁଗାଟା ହିଁ ମୋ ସ୍ୱାମୀ ମୋତେ କିଣି ଦେଇଥିଲେ, ଯେଉଁଟାକି ତାଙ୍କର ବ୍ଲାକ୍ କଲର୍ ପସନ୍ଦ। ଆପଣମାନେ କମେଣ୍ଟ କରି କହିବେ ମୁଁ କେମିତି ଦେଖାଯାଉଛି। ଏବେ ଯିବା ତାଙ୍କ ପାଖକୁ। ହେଇ, ଚାଲୁନ। ହଁ, କିଏ ଦେଖିଲା କେମିତି ଦେଖାଯାଉଛି? କ'ଣ ଦେଖାଯାଉଛି?
କୋଉଠୁ ନେଇକି ପଳେଇବି।
ଭଲ ଦେଖାଯାଉଛି କି ନାହିଁ ଖାଲି କହୁନ। ମୋ ସମୟ କ୍ୟାମେରା ବାହାର କଲେ, ମୁଁ ଜାଣିଛି ସାଥି ହାତି କ୍ୟାମେରା। ଏଠି ଭଲ ଆସୁନି ଫଟୋଟା। କ'ଣ ଭଲ ଦେଖାଯାଉଛି ଲୁଗାଟା? ମାନେ ଏଠି ଘର ଭିତରେ ଇଏ ଆସୁନି। ଯା, ମୋ ଝିଅର ଖାଲି ଗୋଟେ ଟିକିଲି ଅଭାବ। ଚାଲ ଯିବା। ସେ କହିବାକୁ ଆମେ ଏତେ ଜଲ୍ଦି ଫୋନ୍ କରୁ କରୁ କଣ ପଳେଇ ଆସିଲେ କି? ଏଇଠି ଥୋଇଦେ, ତମେ ଏଇଠି ଥୋଇଦଉନ। କି ଆସ, ଘରକୁ ଆସ, ଚାଲ।
ମୁଁ ଆଉ କାଇଁ ଯିବି?
ଆରେ ଘରକୁ ଆସିବନି, ବୁଲିକି ଯିବ ଭାରି ପଛେ, ପୁଣି ସାଥି ଆସିବ ପୁଣି ଆଉଥରେ ପଛେ। ଚାଲୁନ, ଆରେ ଚାଲୁନ। ବୋଉ ହେରିକା ସେ ସବୁ ଗାଡ଼ିରେ ଆସିବେ ବା। ଆଉ ମତେ ଉଚ୍ଛନ୍ନ କରୁଛନ୍ତି ଖାଲି ଆସିବାକୁ।
ଫୁଲେଇ, ଏ ଫୁଲେଇ।
ମାଇଲି ଓଳିକି।
ଓଳିକି ପାଟିରେ କମାରି ଦଉଛୁ କିଲୋ। ମାଉସୀ ନଥିଲେ ତ କିଛି ହବନି। ଆଉ ଯାହାହେଲେ ମାଉସୀଙ୍କର ଏଇନା କୁଣିଆ। ଆମକୁ ଥଣ୍ଡା ଦଉଛି, ଆମେ କଣ ଗେଷ୍ଟ? ମାଉସୀଙ୍କର କାମ ମାନେ ମାଉସୀ ଥଣ୍ଡା ଦେବେ।
ମାଉସୀର ଝିଅ ଅଛି, ମୁଁ ଦେବି।
ମାଉସୀର ଝିଅ ଅଛି। ଏ ଲୁଗା ଶାଢୀ ପିନ୍ଧିଲେନି।
ଶାଢୀ ପିନ୍ଧୁନି।
ସବୁ ଥୋଇଛି, କିଛି ଆଣିନି। ବୋଉ ନେଇକି ଆସୁଛି, ପୁରେଇକି ଥୋଇ ଦେଇଛି, ନେଇକି ଆସୁଛି। ଆଲେ ଏଇଟା ମେକଅପ୍ ହେଇଛି, କେତେ ମେକଅପ୍ ହବ କିଲୋ? ସିଏ ଗୋବର ନେଇ ଆଣିକି ମୁହଁରେ ବୋଳିଦେବି ଧରିକି ଏଇନା। ବର୍ତ୍ତମାନ ଏବେ ଆମର ମେକଅପ୍ ହେବେ ନୂଆ ବୋହୂମା। ନୂଆ ବୋହୂଙ୍କର ଲୁକ୍ଟା ସେଇଟା ଆମେ ପଛରେ ଦେଖେଇବା ଆପଣଙ୍କୁ। ଆମ ଲୁକ୍ଟା କେମିତି ଦେଖାଯାଉଛି? ହଁ।
ଅଳତା ପିନ୍ଧା ପାଦକୁ ତୋର ଗଜରା ବନ୍ଧା ବେଣୀ, ଲାଗୁଛି ଗୋରି ଏଇ ଫଗୁଣେ ସାଜିବୁ ବହୁରାଣୀ।
କହ ତୁ କେବେ ମଥାକୁ ମୋର ଓଢ଼ଣୀ ଦବୁ କିଣି, ବର ବେଶରେ ପଗଡ଼ି ପିନ୍ଧି ଆସିବୁ ପାଲିଙ୍କି ଆଣି।
କହ କୋଉ ଦିନ ଆସିବ।
ଫାଇନାଲି ମ୍ୟାଡ଼ାମ୍ ଆମର ପୁରା ରେଡି। ମ୍ୟାଡ଼ାମ୍ ରେଡି ହେଇଛନ୍ତି। ମ୍ୟାଡ଼ାମ୍ ନଣ୍ଡା ହେଇଛି। କିଏ କହିବ ଇଏ ସ୍ୱାମୀ ସ୍ତ୍ରୀ ବୋଲିକା? କେହି କହିବେନି।
ସିଏ ତ କହୁଛନ୍ତି ତାଙ୍କ ଦିଅର।
ମ୍ୟାଡ଼ାମକୁ କେହି ସଜ କରୁନାହାନ୍ତି। ନିଜେ ନିଜେ କଣ ସେ ଝିକ ଫିକର ମୁହଁରେ ସବୁ ଆଖି ଫାଳେ ଆଖିରେ ଲଗେଇଛି, ଫାଳେ ଗାଲରେ ଲଗେଇଛି। ତାଙ୍କର କଣ? ଆରେ ତମର ସିନା ରିସେପସନ। ଏଇ ଲୋକଟା କିଏ? ଗୋବର ଗୋଟେ ପାଇଛ କିରେ ଗୁହାଳ ସଫା କରିବାକୁ? ଗୁହାଳ କଥା ସେଠି ଗୁହାଳ।
ଭାଉଜ ନାହାନ୍ତି? ବୋଉ, ଭାଉଜ କୁଆଡ଼େ?
ତମର ଯେମିତି ବାହାଘର ତମର ମତେ ଲାଗୁଛି। ଫାଣ୍ଟାଷ୍ଟିକ ହେଇଛି ପୁରା। ଭାଉଜ, ସୁନ୍ଦର ଦେଖାଯାଉଛ। ଆଉ
ଖାଲି ପାଣି ହେଲେ।
ହାପି କଣ ଲାଇଟଟା ଲଗେଇବେ। ଝିଅ, କାହା ବାହାଘର ହଉଛି? ଏଇ ଝିଅ, ଏଇ ଝିଅ, ଏଇ କାହା ବାହାଘର ହଉଛି? ମୋର।
ପୁଅ ମାନେ କୁରକୁରି।